ଓଡ଼ିଶାର ପୁର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ରାଇବଣିଆ ଦୁର୍ଗ ଗସ୍ତ। ଶନିବାର ଅପରାହ୍ନରେ ଓଡ଼ିଶାର ପୁର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ରାଇବଣିଆ ଦୁର୍ଗ ଗସ୍ତ କରିଛନ୍ତି। ରାଇବଣିଆ ଦୁର୍ଗର କଳା କାରୁକାର୍ଯ୍ୟ କୀର୍ତ୍ତିକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ସହିତ ଏଠାରେ ଥିବା ବହୁ ବଡ଼ ବଡ଼ ପଥର ଦେହରେ କିପରି ସୂକ୍ଷ୍ମ କୀର୍ତ୍ତିମାନ ଗଢ଼ି ଉଠିଛି ଏବଂ ତାହା କିପରି ରାଜ୍ୟ ଓ ଦେଶରେ ଲୋକେ କିପରି ଦେଖିପାରିବେ, ସେ ନେଇ ଆଲୋଚନା କରିଥିଲେ। ଦୁର୍ଗଟି ଭଲ ରକ୍ଷଣାବେକ୍ଷଣ ହୋଇପାରିଲେ ଏହା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇପାରିବା ସହିତ ବହୁ ପର୍ଯ୍ୟଟକ ଏଠାକୁ ଆସିପାରିବା ନେଇ ଆଶା ରଖିଛନ୍ତି ପୁର୍ବତନ ସଚିବ। ସଚିବଙ୍କ ସମେତ କଂଗ୍ରେସ ବ୍ଲକ ସଭାପତି ରାଜୀବ ପରିଡ଼ା, କଂଗ୍ରେସ ରାଜ୍ୟ ମୁଖ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଆଶିଷ ଘୋଷ, ନୃସିଂହ ଜେନା, ଗୌରାଙ୍ଗ ମହାପାତ୍ର, ଶିବପ୍ରସାଦ ବେହେରା, ରବୀନ୍ଦ୍ର ବିଶ୍ୱାଳ, ସୁଶାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଇବଣିଆ ଦୁର୍ଗର ବହୁତ ପ୍ରାଚୀନ ଇତିହାସ ଅଛି। ଅନେକ କିମ୍ବଦନ୍ତୀ ୟା ସହିତ ଜଡ଼ିତ ହେଇକି ଅଛି, ଯେଉଁଟାକି ମହାଭାରତ ସହିତ ସମ୍ପୃକ୍ତ। ମୋର ଏଠିକି ଆଜି ଆସି ସେଇଟା ଦେଖିବାର ସୌଭାଗ୍ୟ ମିଳିଲା। ଏଇଟା ଗୋଟେ ଖୁବ୍ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଯଦି ୟାର ଉଚିତ ଭାବରେ ଏହାର ରକ୍ଷଣାବେକ୍ଷଣ କରାଯାଏ ଏବଂ ତା'ର ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି, ସେ ବିଷୟରେ ଯଦି ଲୋକଙ୍କୁ ଜଣେଇ ଦିଆଯାଏ, ତାହେଲେ ମୁଁ ତ ଭାବୁଛି ଅନେକ ଐତିହାସିକ ଛଡ଼ା ପର୍ଯ୍ୟଟକ ମଧ୍ୟ ଏ ଅଞ୍ଚଳକୁ ଆସିବାକୁ ଚାହିଁବେ।
ଦେଖନ୍ତୁ, ରାଇବଣିଆ ଦୁର୍ଗ ବହୁ ପୁରୁଣା ଦୁର୍ଗ, ହଜାର ହଜାର ବର୍ଷ ତଳର ଦୁର୍ଗ। ଏଠି ରାଇବଣିଆ ମାଟିର ପର୍ଯ୍ୟଟନ ମନ୍ତ୍ରୀ ଆକୁ ଦୃଷ୍ଟିଭଙ୍ଗୀରେ ଦେଖୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି। ତେଣୁ ଇଏ ଅବହେଳିତ ହିସାବରେ ପଡ଼ି ରହିଛି। ଆଜି ପୁର୍ବତନ ଶାସନ ସଚିବ ପର୍ଯ୍ୟଟନ କରିବା ପାଇଁ ଆସିଛନ୍ତି, ତେଣୁ ଆମେ ତାଙ୍କ ପାଖରେ ଗୁହାରି କରିଛୁ ୟାର ପୁନରୁଦ୍ଧାର ପାଇଁ।
ତେବେ ରାଇବଣିଆ ଦୁର୍ଗକୁ ଅନେକ ଥର ବହୁ ନେତା ମନ୍ତ୍ରୀଙ୍କ ପାଦ ପଡ଼ିଥିଲା ବେଳେ ରାଇବଣିଆ ଦୁର୍ଗ କେବେ ଝଲସିବ ଏବଂ କେବେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ସୁଅ ଛୁଟିବ, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।